ଭାରତର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚଳିତ ଆଇପିଏଲ୍‌ରେ ଗତକାଲି ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍‌ରେ ଶତକୀୟ ପାଳି ଖେଳି ନିଜ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବିଜୟ ଭେଟି ଦେଇଥିଲେ। ନିଜ ଆଇପିଏଲ୍ କ୍ୟାରିୟରର ଛଅତମ ଶତକରେ ବିରାଟ କୋହଲି 63 ବଲ୍‌ର ସାମ୍ନା କରି 12 ଚୌକା ଏବଂ 4 ଛକା ସହାୟତାରେ 100 ରନ୍‌ର ବିସ୍ଫୋରକ ପାଳି ଖେଳିଥିଲେ। ଫଳରେ ଆରସିବି ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍‌ରେ ବିଜୟ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ ଦୌଡ଼ରେ ସାମିଲ ରହିଛି। ଆରସିବିକୁ ପ୍ଲେ ଅଫ୍‌ରେ ସ୍ଥାନ ପକ୍କା କରିବା ପାଇଁ ହେଲେ ଆସନ୍ତା 21 ତାରିଖରେ ଖେଳିବାକୁ ଥିବା ଗୁଜରାଟ ଟାଇଟନ୍ସ ବିପକ୍ଷ ନିଜର ଶେଷ ଲିଗ୍ ମ୍ୟାଚ୍‌ରେ ଜିତିବା ପାଇଁ ପଡ଼ିବ। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍‌ରେ ଶତକ ହାସଲ କରିବା ପରେ ତୁରନ୍ତ ନିଜର ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଭିଡିଓ କଲ୍ କରିଥିଲେ ବିରାଟ କୋହଲି। କାରଣ ଦୀର୍ଘ 4 ବର୍ଷ ପରେ କୋହଲିଙ୍କ ବ୍ୟାଟ୍‌ରୁ ଗତକାଲି ଶତକ ଦେଖିବାକୁ ମିଳିଥିଲା ବେଳେ ଏହାର ପଛରେ ପତ୍ନୀ ଅନୁଷ୍କା ଶର୍ମାଙ୍କର ବହୁତ ବଡ଼ ହାତ ଥିଲା। ଅନୁଷ୍କା ଶର୍ମା ବିରାଟ କୋହଲିଙ୍କର ଅଧିକାଂଶ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଉପସ୍ଥିତ ରହି ତାଙ୍କର ଉତ୍ସାହ ବଢ଼ାଇଥିଲେ। କିନ୍ତୁ କାଲିର ମ୍ୟାଚ୍ ସମୟରେ ପତ୍ନୀ ଅନୁଷ୍କା ଷ୍ଟାଡିୟମରେ ଉପସ୍ଥିତ ନଥିଲେ। ତେବେ ଏହି ସମୟରେ ବିରାଟ କୋହଲି ଶତକ ହାସଲ କରିଥିବାରୁ ପତ୍ନୀଙ୍କୁ ଧନ୍ୟବାଦ ଦେବାକୁ ଯାଇ ତାଙ୍କୁ ମ୍ୟାଚ୍ ପରେ ତୁରନ୍ତ ଫୋନ୍ ଲଗାଇଥିଲେ। ଏହାର ଫଟୋ କ୍ୟାମେରାରେ କଏଦ ହେଲା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। କହିଦେବାକୁ ଚାହିଁବୁ ଯେ 4 ବର୍ଷ ପୂର୍ବେ 2019 ଏପ୍ରିଲ 19 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଇଡେନ୍ ଗାର୍ଡେନ୍ସରେ ଶତକ ହାସଲ କରିଥିଲେ ବିରାଟ କୋହଲି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।